ମୁଦ୍ରା ମୂର୍ତ୍ତିଗଣ ମହାମୁଦ୍ରା ପରିନିର୍ବାଣୀ ଗୁରୁଜାः ଶୈବନ ଗୁରୁଦେବତାୟ ନନାଂ ସୁତାୟ ନୈବେଦ୍ୟାଂ ସ୍ୱାହା। କବିତାର୍ଥେ ଘୃତ ଆଚମନୀୟ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା। ଓಂ ବାନାୟ ସ୍ୱାହା। ଓಂ ଜ୍ଞାନାୟ ସ୍ୱାହା। ଓಂ ଉଦାନାୟ ସ୍ୱାହା। ଓಂ ସମାନାୟ ସ୍ୱାହା। ଓಂ ନ୍ୟାସମୁଦ୍ରାಂ ଗୃହୀତ୍ୱା ଘୃତଧାରं ନିଦ୍ୟତେ ମୁଖବସ୍ତ୍ରं ଦର୍ଶये।
ଚୂଡ଼ା ଓଷା ପାଇଁ ହେଉଛି ନା? ଆଉ ଚୂଡ଼ା ଓଷା ପାଇଁ ଟି ରାତିରେ କ'ଣ ହବ? ଚୂଡ଼ା ଓଷା।
ଚୂଡ଼ା ହବ।
ହଁ।
କ୍ଷୀରି ହବ।
ଆମର 6 କିଲୋ ଚୂଡ଼ା ସମୁଦାୟ।
ହଁ, 6 କିଲୋ ଗୁଣ୍ଡ।
ଆଉ ଡାଲମା ହବ।
ଡାଲମା ହବ, ଖଟା ହବ।
ହଁ, ଆଉ କଦଳୀ ଚକଟା।
କଦଳୀ ଚକଟାକି ପଛରେ ଦିଆହବ।
ପଛରେ ଦିଆହବ। ହଁ, ଏ ଶିବ ମନ୍ଦିର, ବଟେଶ୍ୱରଙ୍କ ମନ୍ଦିର। ବଟେଶ୍ୱର ମନ୍ଦିରରେ ପୂଜା ହେଉଥିଲା ଏବଂ ତାପରେ ବାହାରେ ପୂଜା ହେଉଛି।
କଞ୍ଚା 100 ଖଣ୍ଡେ ରଖିଥବ ଆଉ ଇଏ କରିବ ତ ଚା ଫା ଟିକେ କରି ଖାଇବେ।
ଆମର
କ୍ଷୀର ଆସିଛି, ଅମୁଲ ଆସିଛି। ଅମୁଲ ଯଦି କ୍ଷୀର ଲାଗିଲା ତେବେ ଅମୁଲକୁ ରଖିଦେବ।
ବିଶ୍ୱନାଥ ମହାପାତ୍ର।
ଆମର ଚୁଡ଼ା କେତେ?
ପଞ୍ଚମୁଖୀଙ୍କର ମୁଖ୍ୟ ସେବକ।
ଡାଲି।
5 କିଲୋ।
ଏ ମନ୍ଦିର ପଞ୍ଚମୁଖୀଙ୍କ ମନ୍ଦିର, ଇଏ ବଟେଶ୍ୱରଙ୍କ ମନ୍ଦିର, ଆଗରେ ପଞ୍ଚମୁଖୀ ମନ୍ଦିର। ଆଉ କ'ଣ ଡାଲମା ହବ?
ଡାଲମା, ଖଟା, କ୍ଷୀରି।
ଆଉ ଚକଟା?
ହଁ, ଚକଟା ଟିକେ ହବ।
ସମସ୍ତିଙ୍କ ପତ୍ରରେ ଲାଗିବନି?
ସମସ୍ତେ ତ ଲାଗିବ ନା ଟିକେ ଟିକେ।
ଟିକେ ଟିକେ ଲାଗିବ। ହଁ, ହେଲେ ପରିବା ପତ୍ର ସଉଦା ସବୁ ଆସିରି ଥୁଆ ହେଇଛି। ଡାଲମା ହବ ଆଉ ରାତି ଗୋଟେ ଜାଗର ହବ, ଜାଗର ଜଳା ହବ, ସବୁ ହବ। ଏଇ ମନ୍ଦିର ବଟେଶ୍ୱରଙ୍କ ମନ୍ଦିର ଏଇଟା। ଏଇଟା ଗାଁ ରାସ୍ତା, ଏଇଟା ଗାଁ ରାସ୍ତା। ଏଇଟା ହେଉଛି ପଞ୍ଚମୁଖୀଙ୍କ ପୋଖରୀ। ଆଗରେ ଦେଖନ୍ତୁ, ଦେଖାହେଉଛି ପଞ୍ଚମୁଖୀ ମନ୍ଦିର। ବହୁ ପୁରାତନ ମନ୍ଦିର ପଞ୍ଚମୁଖୀ ମନ୍ଦିର। ଏପଟୁ ଗାଁ ରାସ୍ତା। ଏ ଛେଳି ଛୁଆମାନେ ଘରୁ ଫେରୁଛନ୍ତି।
ଓಂ ତନ୍ନୋऽଗ୍ନି वरुणेशमीदान निवासयित्वा अभयासज्येष्ठोः दधिष्ठ वह्नि तमगौचातं विश्वजगर्देह स्वाहा। इदमग्निवरुणाभ्यां ओं मया साग्नि शृणुवास्याः शतमिति मया वस्य अय्यन यज्ञमासाय न देवी सदज्ञः स्वाहा। इदमग्निवरुणाभ्यां ओं जेते सत वरुणैज सहस्रजया वसावितोः ते महन्ताते सविता गुणातुर्देवताय स्वाहा। इदमग्निवरुणाभ्यां वा उदुतम वरुण वास्तव धमाधम विमधम वाय मादित्य गोसेभ्य देवेभ्य मारुह्य सुखेभ्य स्वाहा। इदमग्निवरुणाभ्यां
ଏମିତି ହୋମ କାର୍ଯ୍ୟ ଚାଲିଛି ଏବଂ ଏପଟେ ଭୋଜି ପାଇଁ ବା ପ୍ରସାଦ ପ୍ରସ୍ତୁତି ହେଉଛି ଆଉ ସମସ୍ତେ ପ୍ରସାଦ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ରଖିଲି, ଜୟ ବଟେଶ୍ୱରୀ, ଜୟ ଶିବ ଶମ୍ଭୁ।